ଜୟ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ମହାପ୍ରଭୁ ଘୋଡ଼ ଲାଗି ବେଶ ହେଉଥିଲେ। ଏ ଘୋଡ଼ ସରୁ ସରୁ ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଲାଗି ହୋଇଥାନ୍ତି। ତାପରେ ମହାପ୍ରଭୁ କେଉଁ ବେଶରେ ଧାରଣ କରିଥାନ୍ତି, ସମସ୍ତଙ୍କ ଭିତରେ ମନରେ ପ୍ରଶ୍ନ ଆସିଥାଏ ଯେ କି ମହାପ୍ରଭୁଙ୍କର ଘୋଡ଼ ଲାଗି ସରିସାରିଲା ପରେ ମହାପ୍ରଭୁ କ'ଣ ବସ୍ତ୍ର ପରିଧାନ କରନ୍ତି? କାହିଁକିନା ଶୀତ ଛାଡ଼ି ନଥାଏ, କାହିଁକିନା ଶୀତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବସନ୍ତ ପଞ୍ଚମୀ ଚାଲିଗଲେ ମଧ୍ୟ, ଘୋଡ଼ ନ ଲାଗି ହେଲେ ମଧ୍ୟ ମହାପ୍ରଭୁଙ୍କୁ ଶୀତ ଛାଡ଼ି ନଥାଏ। ସେଇଥିପାଇଁ କୁହାଯାଇଥାଏ ମହାପ୍ରଭୁ କେଉଁ ବସ୍ତ୍ର ପରିଧାନ କରନ୍ତି, କାହିଁକିନା ସ୍ୱତନ୍ତ୍ର ଭାବର ସହିତ ହୋଲି ପର୍ଯ୍ୟନ୍ତ ଶୀତ ମହାପ୍ରଭୁଙ୍କର ପାଖରେ ଥାଏ। ସେଥିପାଇଁ ମହାପ୍ରଭୁଙ୍କର ଗୋଟିଏ ବେଶ ରହିଛି ଜାମା ଲାଗି, ଯାହାକୁ ମହାପ୍ରଭୁଙ୍କର ଅଳ୍ପ ଶୀତ ଆରମ୍ଭ ହେଲେ ସେ ଜାମା ଲାଗି ବେଶ ହୋଇଥାନ୍ତି। ପୁନର୍ବାର ଯେତେବେଳେ ଘୋଡ଼ ଲାଗି ମହାପ୍ରଭୁଙ୍କର କଢ଼ାଯାଇଥାଏ, କାହିଁକିନା ଓଢ଼ଣୀ ଷଷ୍ଠୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଲାଗି ମହାପ୍ରଭୁ ଧାରଣ କରନ୍ତି। ଇଏ ଘୋଡ଼ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ଜାମା ଲାଗି ବେଶ ହୋଇଥାଏ।